ପଶ୍ଚିମ ଓଡ଼ିଶାରେ ନୂଆଖାଇ ପାଇଁ ଧାର୍ଯ୍ୟ ହେଲା ଲଗ୍ନ। ସେପ୍ଟେମ୍ବର 3 ସକାଳ 10ଟା 5ରୁ 10ଟା 20 ଭିତରେ ମା ସମଲେଶ୍ୱରୀଙ୍କ ପୀଠରେ ଲାଗି ହେବ ନବାନ୍ନ। ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭା ଦ୍ୱାରା ଆୟୋଜିତ ବୈଠକରେ ନିଷ୍ପତ୍ତି। ପାଠପଢ଼ା ପାଇଁ ବାଜିରେ ଲାଗିଛି ଜୀବନ। ବେକେ ପାଣିରେ ପଶି ସ୍କୁଲ ଯାଉଛନ୍ତି ଯାଜପୁର ନୟା ବଗପାଟିଆ ଗାଁର କୁନି କୁନି ପିଲା। 4 ବର୍ଷ ହେଲାଣି ଭିତ୍ତି ପ୍ରସ୍ତର ପଡ଼ିଲାଣି, ହେଲେ ଆରମ୍ଭ ହୋଇପାରୁନି ପୋଲ କାମ। ପୁରୀରେ ଜବରଦଖଲ ଉଚ୍ଛେଦ ଅଭିଯାନ ଜାରି। ମେଘନାଦ ପାଚେରୀ ପାର୍ଶ୍ୱ ପରେ ଏବେ ବେଳାଭୂମି। ପୋଲିସ ଫୋର୍ସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବଳିଆପଣ୍ଡାସ୍ଥିତ ଯାତ୍ରିକା ପରିସରରୁ ଉଚ୍ଛେଦ। କଲେଜ ଇଲେକ୍ସନ ବନ୍ଦ ନିଷ୍ପତ୍ତିକୁ ବିରୋଧ। ବ୍ରହ୍ମପୁର ଖଲିକୋଟ କଲେଜରେ ଛାତ୍ରଙ୍କ ଆନ୍ଦୋଳନ। ଶାନ୍ତି ଶୃଙ୍ଖଳା ପାଇଁ କ୍ୟାମ୍ପସରେ ପୋଲିସ ଫୋର୍ସ ମୁତୟନ। ନ୍ୟୁଜ୍ ସେଭେନର ଉଦ୍ୟମ ପରେ ଆକ୍ସନ ମୋଡ୍ରେ ପ୍ରଶାସନ। ଜଗତସିଂହପୁର ଜଇବାବାସ ଗାଁର ଅସହାୟ ବିଧବାଙ୍କ ଦୁଃଖ ଶୁଣିଲେ ବ୍ଲକ ଅଧିକାରୀ। ଆବାସ ଯୋଜନାରେ ତୁରନ୍ତ ଘର ଯୋଗାଇ ଦେବାକୁ ମନ୍ତ୍ରୀଙ୍କ ପ୍ରତିଶ୍ରୁତି। ନାଚ ଗୀତରେ ପାଠ, ସରଳ ଭାବେ ଜଟିଳ ପାଠକୁ ବୁଝାଉଛନ୍ତି ଲମତାପୁଟ ପ୍ରାଥମିକ ସ୍କୁଲର ପ୍ରଧାନ ଶିକ୍ଷକ। ସ୍କୁଲ ମୁହାଁ ହେଉଛନ୍ତି ଆଦିବାସୀ ଅଞ୍ଚଳର ଛାତ୍ରଛାତ୍ରୀ। ସାର୍ଙ୍କ ଉଦ୍ୟମକୁ ସବୁ ମହଲରେ ପ୍ରଶଂସା।